ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.78, ଗତବର୍ଷ ଅପେକ୍ଷା 5.38% ଅଧିକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ରାସ୍ତା ବନ୍ଦ ଯୋଗୁଁ ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। କଣ୍ଟେନମେଣ୍ଟ ଜୋନ୍ରେ ରାସ୍ତା ବନ୍ଦ ଯୋଗୁଁ ଜରୁରୀକାଳୀନ ସେବା ପ୍ରଭାବିତ। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଭିଡିଓ ଭାଇରାଲ। ମହାନଦୀ ବିବାଦକୁ ନେଇ ଓଡ଼ିଶାର ସଙ୍ଗୀନ ଅଭିଯୋଗ। ଚାଷ ନୁହେଁ, ଶିଳ୍ପ ପାଇଁ ପାଣି ବ୍ୟବହାର କରୁଛି ଛତିଶଗଡ଼। ଟ୍ରାଇବୁନାଲରେ ଉପସ୍ଥାପନ କରାଯିବ ପ୍ରସଙ୍ଗ। ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ହାତରେ ବିଜେଡି ଛାଡ଼ିଲା ପ୍ରାର୍ଥୀ ଚୟନର ନିଷ୍ପତ୍ତି। ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ବିଜେପିର ଭରସା। ସେପଟେ କଂଗ୍ରେସ ଗଠନ କଲା ଦୁଇଟି କମିଟି। ରାଜସ୍ଥାନ ପଲିଟିକାଲ ଡ୍ରାମା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ। ଅଧିକାଂଶ ଏମ୍ଏଲ୍ଏଙ୍କ ଯୋଗଦାନ। ହ୍ୱିପ୍ ସତ୍ତ୍ୱେ ବୈଠକକୁ ଆସିଲେନି ସଚିନ ପାଇଲଟ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ସୁସାଇଡ୍ ନୋଟ୍। ହାତଲେଖା, ଚେକ୍, ଦସ୍ତଖତ। ଯାଞ୍ଚ ହେବ ମୃତ୍ୟୁର 4 ଦିନ ପୂର୍ବରୁ ଆଦିତ୍ୟଙ୍କର ସମସ୍ତ କଲ୍ ରେକର୍ଡ। ବାଙ୍କି ମୁଖ୍ୟ ଚିକିତ୍ସାଳୟ 2 ଦିନ ପାଇଁ ଓପିଡି ବନ୍ଦ। ଜଣେ ଡାକ୍ତରଙ୍କ ପୁଅ ପଜିଟିଭ ପରେ ପଦକ୍ଷେପ। ସଂସ୍ପର୍ଶରେ ଆସିଥିବା ଛଅ ଡାକ୍ତର ଗଲେ ହୋମ୍ କ୍ୱାରେଣ୍ଟିନ୍। ସାନିଟାଇଜ ହେଲା ଡାକ୍ତରଖାନା। ରାଜ୍ୟରେ ଆଉ ଛଅ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଦିନକରେ 616 ନୂଆ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,000 ମୁହାଁ। ସେପଟେ ଭୁବନେଶ୍ୱରରୁ 14, କଟକରୁ 16 ପଜିଟିଭ ଚିହ୍ନଟ। ଏବଂ ଶସ୍ତା ହେଲା ଫାବିଫ୍ଲୁ। 103ରୁ 75 ଟଙ୍କାକୁ ଖସିଲା ପ୍ରତି ଟାବ୍ଲେଟ୍ର ଦାମ। କୋଭିଡ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ଔଷଧର 27% ଦର ହ୍ରାସ କଲା ଔଷଧ ନିର୍ମାତା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ।